ଏବେ ଆସିବା ଆଜିର ଲିଡ୍ ଷ୍ଟୋରି ଯାହା ରହିଥିଲା। ଲିଡ୍ ଷ୍ଟୋରି ଆଜି ଥିଲା, ଖୋଲିଲା ଷ୍ଟାଫ୍ ସିଲେକ୍ସନର ବଡ଼ ଗୁମର। କ'ଣ ଏ ବଡ଼ ଗୁମର, ୟା ଉପରେ ବିସ୍ତୃତ ଭାବରେ ଆଜିର ଲିଡ୍ ଷ୍ଟୋରିରେ ଆଲୋଚନା କରିବା। ଖୋଲିଲା ଷ୍ଟାଫ୍ ସିଲେକ୍ସନର ବଡ଼ ଗୁମର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର ସଦସ୍ୟଙ୍କର PS Biranchi Narayan Sahu ଗିରଫ ହେବା ପରେ ତାଙ୍କୁ 4 ଦିନିଆ ରିମାଣ୍ଡ ନେଇ ଗତକାଲିଠାରୁ ମାରାଥନ ଜେରା କରାଯାଉଛି ଏବଂ ୟା ଭିତରେ ଆଜି ଭିଜିଲାନ୍ସର ଡାଇରେକ୍ଟର ମଧ୍ୟ ଜେରା ସମୟରେ ଉପସ୍ଥିତ ଥିଲେ। ଜେରା ବେଳେ 4-5ଟି ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଓପିଏସ୍ସିର ଯିଏ ସଦସ୍ୟଙ୍କର PS Biranchi Sahu ଗିରଫ ହେବା ଘଟଣା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସେ ଗିରଫ ହୋଇଛନ୍ତି, ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। ଆୟର ଉତ୍ସ ଏବଂ ବେଆଇନ ନିଯୁକ୍ତିର ମଧ୍ୟ ଖୋଳତାଡ଼ କରାଯାଉଛି। ଦ୍ୱିତୀୟ ଥର ପାଇଁ ଓଏସ୍ଏସ୍ସି ଅଫିସରେ ଖୋଳତାଡ଼ କରିଛି ଭିଜିଲାନ୍ସ। 4 ଦିନିଆ ରିମାଣ୍ଡରେ ନେଇ ବିରଞ୍ଚିଙ୍କୁ ମାରାଥନ ଜେରା କରୁଛି ଟିମ୍ ଭିଜିଲାନ୍ସ। ଜେରା ବେଳେ ସବୁ ଗୁମର ଖୋଲିବାକୁ ଚେଷ୍ଟା କରୁଛି ତଦନ୍ତକାରୀ ସଂସ୍ଥା। ଯେହେତୁ ଗୁମର ଖୋଲୁଛି, ତେଣୁ ତଦନ୍ତରେ ଇଡିକୁ ମଧ୍ୟ ସାମିଲ କରାଯାଇଛି। ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କାରଣ 150 ଆଡମିଟ୍ କାର୍ଡ ବିରଞ୍ଚି ସାହୁଙ୍କ ଘରୁ ବାହାରିଛି। କେଉଁଠୁ ଆସିଲା ଆଡମିଟ୍ କାର୍ଡ? ବିରଞ୍ଚିଙ୍କ ସ୍ତ୍ରୀ ଏବଂ ଶଳାଙ୍କ ମୋବାଇଲର କଲ୍ ଡିଟେଲ୍ସ ବି ଯାଞ୍ଚ କରୁଛି ଭିଜିଲାନ୍ସ। ଓଏସ୍ଏସ୍ସିରେ ନିଯୁକ୍ତି ପ୍ରସଙ୍ଗରେ ଅଭିଯୋଗକାରୀଙ୍କୁ ବି ତଦନ୍ତ ପରିସରଭୁକ୍ତ କରିଛି ଭିଜିଲାନ୍ସ। ଓଏସ୍ଏସ୍ସି ସଦସ୍ୟଙ୍କର ଯିଏ PS Biranchi Sahu ଏତେ ଟଙ୍କାର ସମ୍ପତ୍ତିର ମାଲିକ କିଭଳି ଭାବରେ ହେଲେ? ପାଖାପାଖି 200-250 ଗୁଣା ସମ୍ପତ୍ତି ତାଙ୍କର ମୂଳ ଆୟଠୁ କେଉଁଠୁ ସାମ୍ନାକୁ ଆସିଲା, ଯେଉଁଥିପାଇଁ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସେସବୁ ଦିଗ ଉପରେ ତର୍ଜମା କରିବ। ଏବଂ ଆଉ ଗୋଟିଏ ବଡ଼ ଅଭିଯୋଗ ଯାହା ରହିଛି ତାହା ହେଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ବିରୋଧରେ, ତାହା ହେଲା ଓଏସ୍ଏସ୍ସିର ଯିଏ କର୍ମଚାରୀ ସବୁ ଅଛନ୍ତି, ଅଧ୍ୟକ୍ଷ ତାଙ୍କୁ ମଧ୍ୟ ଜେରା କରାଯାଇଛି, ନିର୍ମଳ ମିଶ୍ରଙ୍କୁ, ଡିଏସ୍ପି ରାଙ୍କର 2 ଜଣ ଅଧିକାରୀ ତାଙ୍କୁ ମଧ୍ୟ ପଚରାଉଚରା କରିଛନ୍ତି, ତାଙ୍କୁ ମଧ୍ୟ ଜେରା କରିଛନ୍ତି। ଏ ଭିତରେ ଇଡିର ଦିଗ ହେଲା, ଇଡି ବର୍ତ୍ତମାନ ତଦନ୍ତ କରିବ ଯେ କେଉଁ କେଉଁ ଉତ୍ସରୁ ଟଙ୍କା କାରବାର ହେଇଛି, ବିରଞ୍ଚିଙ୍କ ପାଖକୁ କାହାଠୁ ଟଙ୍କା ଆସିଛି। ବର୍ତ୍ତମାନ 4ଟି ବଡ଼ ଅଭିଯୋଗ ରହିଛି। ଗୋଟିଏ ହେଲା ଯେ ଓଏସ୍ଏସ୍ସିରେ ନିଯୁକ୍ତି ପାଇଁ ବିରଞ୍ଚି ମଧ୍ୟସ୍ଥତା କରୁଥିଲେ, ତାଙ୍କ ପାଖକୁ ଟଙ୍କା ଆସୁଥିଲା ଏବଂ ସେ ବିଭିନ୍ନ ପରୀକ୍ଷାର୍ଥୀ ବା ଆଶାୟୀମାନଙ୍କୁ ଟଙ୍କା ମାଗୁଥିଲେ। ଏହାର ସତ୍ୟତା କେତେ ତା ଉପରେ ତଦନ୍ତ କରୁଛି ଭିଜିଲାନ୍ସ। ଦ୍ୱିତୀୟ କଥା, ଅନେକ ସମୟରେ ଏଇ ଯେଉଁ ଟଙ୍କା କାରବାରରେ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଶଳା ସମ୍ପୃକ୍ତ ଥିବା ନେଇ ଅଭିଯୋଗ ରହିଛି। କାରଣ 31 ତାରିଖ ଦିନ ତାଙ୍କ ଶଳାଙ୍କ ଘରୁ ମଧ୍ୟ 13 ଲକ୍ଷ ଟଙ୍କା କ୍ୟାସ୍ ଜବତ କରିଥିଲା ଭିଜିଲାନ୍ସ। ତେଣୁ ତାଙ୍କ ଶଳାଙ୍କୁ ଏବଂ ତାଙ୍କ ସ୍ତ୍ରୀଙ୍କର କଲ୍ ଡିଟେଲ୍ସ, ସେମାନେ କାହା ସହିତ କଥା ହେଉଥିଲେ, ତାଙ୍କ ସହିତ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ଓଏସ୍ଏସ୍ସିରେ, ଏସବୁ କିଛି ଷ୍ଟାଫ୍ ସିଲେକ୍ସନର ଆଉ କେଉଁ ଅଧିକାରୀ ତାଙ୍କ ସହିତ ସମ୍ପୃକ୍ତ, ଏହିସବୁ ଘଟଣାକୁ ବି ସିଡିଆର୍ ବା କଲ୍ ଡିଟେଲ୍ସ ରେଜିଷ୍ଟର ମାଧ୍ୟମରେ ଖୋଳତାଡ଼ କରୁଛି ଭିଜିଲାନ୍ସ। ୟା ବାଦ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବର୍ତ୍ତମାନ ତାଙ୍କର ସବୁ ସମ୍ପତ୍ତିର ଖୋଳତାଡ଼ କରିବ। କେବଳ ଟଙ୍କା ପଇସା କାରବାର ନୁହେଁ, ପୁରା ଆୟର ଉତ୍ସକୁ ସେମାନେ ଦେଖିବେ। ଏପଟେ ଭିଜିଲାନ୍ସ ଯେଉଁ ରିମାଣ୍ଡରେ ନେଇଛି, ରିମାଣ୍ଡରେ ଆଜି ଯଶବନ୍ତ ଜେଠୁଆ ମଧ୍ୟ ଉପସ୍ଥିତ ଥିଲେ। 4 ଦିନର ରିମାଣ୍ଡରୁ ଆଜି ଥିଲା ଦ୍ୱିତୀୟ ଦିନର ରିମାଣ୍ଡ। 4-5 ଘଣ୍ଟା ଧରି ତାଙ୍କୁ ଜେରା କରାଯାଉଛି। ଏକାଧିକ ପ୍ରଶ୍ନ ସାଇତି କରି ରଖିଛି ଭିଜିଲାନ୍ସ, ଯାହା ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚରାଯାଉଛି। ଯେଉଁ 5ଟି ପ୍ରଶ୍ନ ଇଡିକୁ ନେଇ 5 ପଏଣ୍ଟସ୍ ବର୍ତ୍ତମାନ ଆମ ପାଖରେ ମଧ୍ୟ ରହିଛି, ତାକୁ ବି ଆମେ ଦେଖେଇବୁ। ଯେଉଁ 5ଟି ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ରହୁଛି ଏବଂ ଯେଉଁଥିପାଇଁ କୁହାଯାଉଛି ଯେ ଷ୍ଟାଫ୍ ସିଲେକ୍ସନର ଗୁମର ଧୀରେ ଧୀରେ ଖୋଲୁଛି। ଏତେ ବଡ଼ ଧରଣର ଯେତେବେଳେ ଘଟଣା ଘଟିଛି, ସେଇଥିପାଇଁ ଇଡିକୁ ଏବେ ସାମିଲ କରାଯାଇଛି ଏବଂ ଭିଜିଲାନ୍ସ ସବୁକିଛି ବର୍ତ୍ତମାନ ଭିଜିଲାନ୍ସ ସବୁକିଛି ଦସ୍ତାବିଜ ଇଡିକୁ ବି ପ୍ରଦାନ କରିବ। ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଯେ ଆଡମିଟ୍ କାର୍ଡ, ଏତେ ସଂଖ୍ୟକ ଆଡମିଟ୍ କାର୍ଡ ତାଙ୍କ ପାଖକୁ କେମିତି ଆସିଲା। ଓଏସ୍ଏସ୍ସି କାର୍ଯ୍ୟାଳୟରେ ଭିଜିଲାନ୍ସର ଛାନଭିନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ ହୋଇଛନ୍ତି ବିରଞ୍ଚି ନାରାୟଣ ସାହୁ। ଏବେ ବିରଞ୍ଚିଙ୍କ ସମ୍ପତ୍ତିର ବିସ୍ତୃତ ତଦନ୍ତ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏ ହେଉଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନର ଦିଗ। ଏତେ ଟଙ୍କା ବିରଞ୍ଚି କେଉଁଠୁ ଆଣିଲେ ତାର ତର୍ଜମା କରିବ ଇଡି। କାହିଁକି ନା ଏତେ ଟଙ୍କା କେଉଁଠୁ ଆସିଲା? ଦ୍ୱିତୀୟ ଥର ପାଇଁ ଓଏସ୍ଏସ୍ସି ଅଫିସରେ ଖୋଳତାଡ଼ କରୁଛି ଟିମ୍ ଭିଜିଲାନ୍ସ। ସେମାନଙ୍କର ମୁଖ୍ୟ ଦିଗ ହେଲା ଯେ ଏତେ ଟଙ୍କା ବିରଞ୍ଚିଙ୍କ ଘରୁ 150ରୁ ଅଧିକ ଆଡମିଟ୍ କାର୍ଡ କେଉଁଠୁ ଆସିଥିଲା, କିଏ ଆଣିଥିଲା, କାହିଁକି ଏତେ ଆଡମିଟ୍ କାର୍ଡ ତାଙ୍କ ଘରକୁ ଆସିଲା, ଯେଉଁଥିପାଇଁ ଓଏସ୍ଏସ୍ସିର ସଦସ୍ୟ PS Biranchi ସାହୁଙ୍କର ଅଡ଼ୁଆ ଏବେ ବଢ଼ିବାରେ ଲାଗିଛି। ୟା ପୂର୍ବରୁ ଯେଉଁ କଥା ରହିଥିଲା, ବର୍ତ୍ତମାନ କିନ୍ତୁ ସ୍ଥିତି ଅଲଗା ହେଲାଣି, ଯେହେତୁ ଦୁଇଟି ତଦନ୍ତକାରୀ ସଂସ୍ଥା ସାମ୍ନାକୁ ଆସିଲେଣି। ଗୋଟିଏ ପୂର୍ବରୁ ଭିଜିଲାନ୍ସ ଥିଲା, ଏବେ ଦ୍ୱିତୀୟରେ ଆସିଛି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯିଏ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ଦିଗକୁ ତଦନ୍ତ କରିବ। ୟା ପରେ ଭିଜିଲାନ୍ସର ତଦନ୍ତ କରି ବ୍ୟାପକ କରାଯାଉଛି, କେବଳ ବିରଞ୍ଚିଙ୍କ ପାଖରେ ଆଉ ସୀମିତ ରଖାଯାଉ ନାହିଁ। ପ୍ରଥମେ ଡିଏ ଡିସପ୍ରପୋର୍ସନେଟ୍ ଆସେଟ୍ସ ବା ଡିଏ କେସ୍ ଯାହା ରୁଜୁ କରାଯାଇଥିଲା, ତାକୁ ପରବର୍ତ୍ତୀ ସମୟରେ ଯଦି କିଛି ଦୁର୍ନୀତି ବା କରପ୍ସନ୍ କେସ୍ ସାମ୍ନାକୁ ଆସୁଛି, କିଛି ସେମିତି ଠୋସ୍ ପ୍ରମାଣ ଭିଜିଲାନ୍ସକୁ ମିଳୁଛି, ହୁଏତ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। ୟା ଭିତରେ କିନ୍ତୁ ଷ୍ଟାଫ୍ ସିଲେକ୍ସନ କମିଶନ ଯିଏ ଯେଉଁ ଦିଗଟି ମୁଖ୍ୟତଃ ଗୁରୁତ୍ୱପୂର୍ଣ୍ଣ, ସେଇ ଦିଗ ଉପରେ ମଧ୍ୟ ଅଧିକ ତର୍ଜମା କରୁଛି ଭିଜିଲାନ୍ସ। ଅରୁଣ ସାହୁ ନ୍ୟୁଜ୍ ରୁମ୍ରେ ସହଯୋଗୀ ଅଛନ୍ତି ଏବଂ ଆମ ସହିତ ଯୁଧିଷ୍ଠିର ମଲ୍ଲିକ ଅଛନ୍ତି ପୂର୍ବତନ ଅତିରିକ୍ତ ଏସ୍ପି ଭିଜିଲାନ୍ସର, ତାଙ୍କ ସହିତ ଆଲୋଚନା କରିବା, କିନ୍ତୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପ୍ରତିକ୍ରିୟା ଶୁଣିନେବା।
କେସ୍ଟା ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସବୁ ଦିଗ ମାନେ କୋଉ କୋଉ ଦିଗ ସାର୍?
ମନି ଲଣ୍ଡରିଂ, ମେଷ୍ଟଲି ତ ମନି ଲଣ୍ଡରିଂ ନା ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା?
ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ।
ମୁଖ୍ୟତଃ ସେ ଯାହା କହୁଥିଲେ ଯେ ମନି ଲଣ୍ଡରିଂ ବା PLMA ଯେଉଁ ଆକ୍ଟ ରହିଛି ତାକୁ ଆଧାର କରି ବର୍ତ୍ତମାନ ଇଡି ତଦନ୍ତ କରିବ। କିନ୍ତୁ ଜଣେ ସରକାରୀ କର୍ମଚାରୀ ତାଙ୍କ ପାଖରେ ଏତେ ଗୁଡ଼ାଏ ସମ୍ପତ୍ତି ଆସିବା ଏବଂ ବିଶେଷ ଭାବରେ ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ରହିଛି, ଟଙ୍କା ଅସାଧୁ ଉପାୟରେ ସେ ଗ୍ରହଣ କରୁଥିଲେ ବିଭିନ୍ନ ଗୋଟିଏ ପଟେ ନାହିଁ। ଏଇଠି ଆଉ ଗୋଟିଏ କଥା ବୁଝିବାର ଆବଶ୍ୟକତା ରହିଛି। OSSCର ଯିଏ ଅଧ୍ୟକ୍ଷ ତାଙ୍କ କହିବା କଥା ଯେ କୌଣସି ବି ଆଡ଼ମିଟ୍ କାର୍ଡ଼ ପିଲାଙ୍କ ହାତ ସିଧାସଳଖ ଭାବରେ କୌଣସି ଅଧିକାରୀ ଜାଣନ୍ତି ନାହିଁ, ଅନଲାଇନ୍ ପ୍ରକ୍ରିୟାରେ ହେଇଥାଏ, ପିଲାମାନେ ତାକୁ ସିଧାସଳଖ ଡାଉନଲୋଡ଼ କରନ୍ତି ଏବଂ ପରୀକ୍ଷାକୁ ଆସନ୍ତି, ପରୀକ୍ଷା ଏକଦମ ସ୍ୱଚ୍ଛ ଭାବରେ କରାଯାଇଥାଏ, ନିଯୁକ୍ତି ପ୍ରକ୍ରିୟା ଯାହା ସବୁ ରହିଛି। ଯଦି ଏକଥା ସତ, ଯଦି ତାକୁ ବି ସତ ବୋଲି ଆମେ ମାନିନେବା, ବିରଞ୍ଚି ସାହୁଙ୍କ ଘରକୁ 150 ଆଡ଼ମିଟ୍ କାର୍ଡ଼ ବିଭିନ୍ନ ପିଲାଙ୍କର କେଉଁଠୁ ଆସିଲା? ତାଙ୍କୁ 150 ପିଲା ଆଣିକି ଦେଇଥିଲେ ନା ଇଏ ପିଲାଙ୍କ ଆଡ଼ମିଟ୍ କାର୍ଡ଼ ବିଭିନ୍ନ ରୋଲ୍ ନମ୍ବର ମାଧ୍ୟମରେ ଡାଉନଲୋଡ଼ କରିଥିଲେ? ବାସ୍ତବିକ ଏ ଆଡ଼ମିଟ୍ କାର୍ଡ଼ର ସତ କ'ଣ? ତା ବି ତାଙ୍କ ଆଲମିରାରୁ କବୋର୍ଡ଼ରୁ ମିଳିଥିଲା। ଦ୍ୱିତୀୟ କଥା ହେଲା, ଏତେ ଗୁଡ଼ାଏ ଟଙ୍କା, ଗୋଟିଏ 5 ଲକ୍ଷ ଟଙ୍କାର ଡିପୋଜିଟ୍, 4 ଲକ୍ଷ ଟଙ୍କାର ଡିପୋଜିଟ୍, ଏଭଳି ଏକାଧିକ ଡିପୋଜିଟ୍ ରହିଛି। ଏତେ ଏତେ ଟଙ୍କାର ଡିପୋଜିଟ୍, ଇଏ ତ କୌଣସି ଲ୍ୟାଣ୍ଡ ଟ୍ରାଞ୍ଜାକ୍ସନ୍ କରୁନଥିଲେ, ଏତେ ଟଙ୍କାର ଡିପୋଜିଟ୍ କାହିଁକି ହେଉଥିଲା ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ? ଶଳାଙ୍କ ଘରୁ 13 ଲକ୍ଷ ଟଙ୍କା କେଉଁଠୁ ମିଳିଲା? ଏମାନଙ୍କର ଅଲଗା ବ୍ୟବସାୟ କ'ଣ ରହିଛି? ଏସବୁ ଦିଗକୁ ବର୍ତ୍ତମାନ ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍। ସିଧାସଳଖ ଆଲୋଚନା କରିବା। ଅରୁଣ ସାହୁ ଆମ ସହିତ ଅଛନ୍ତି ଏବଂ ଯୁଧିଷ୍ଠିର ମଲ୍ଲିକ ଅଛନ୍ତି ପୂର୍ବତନ ଅତିରିକ୍ତ ଏସ୍ପି ଭିଜିଲାନ୍ସର। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଅରୁଣ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ବର୍ତ୍ତମାନ ସମୟରେ ବିରଞ୍ଚି ସାହୁଙ୍କ ମାମଲା ଯାହା ଆପଣ ଦେଖୁଛନ୍ତି, ଯେହେତୁ ପୂର୍ବରୁ ଆପଣ ମଧ୍ୟ କାର୍ଯ୍ୟ କରିଛନ୍ତି ଭିଜିଲାନ୍ସରେ, ଇଏ ମାମଲାର ପରବର୍ତ୍ତୀ କାର୍ଯ୍ୟପନ୍ଥା ସବୁ କ'ଣ ରହିଛି, ନ୍ୟାୟିକ ଦିଗ ଯଦି ଆମେ ଦେଖିବା?
ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଇଏ କେସ୍ ହେଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ଜଣେ ଲୋକ ସରକାରୀ କର୍ମଚାରୀ ତା ଚାକିରି କାଳ ଭିତରେ ଦରମା ବାବଦରେ କେତେ ଟଙ୍କା ସେ ଆୟ କରିଛି ବା ଦରମା ପାଇଛି ଏବଂ ତାର ଅନ୍ୟ କୌଣସି ଦିଗରୁ କଣ ଯଦି ଆୟ ଥାଏ ସେସବୁକୁ ହିସାବକୁ ନିଆଯିବ। ତା ଛଡ଼ା ଆୟ ପରେ ତାର ବ୍ୟୟ ବି ଦେଖାଯିବ ଯେ ତାର ପରିବାରକୁ ଚଳେଇବା ପାଇଁ ତାର ପିଲାଙ୍କ ପାଠପଢ଼ା, ତାର ଅନ୍ୟାନ୍ୟ ଚିକିତ୍ସା ଖର୍ଚ୍ଚ, ତାର ଅନ୍ୟାନ୍ୟ ବିଭିନ୍ନ ଦିଗରେ ଯାହା ସବୁ ବ୍ୟୟ ହେଇଥିବ ସେସବୁ ଦେଖାଯିବ। ତାପରେ ତାର କେତେ ଟଙ୍କା ରହିବା କଥା, ବଳକା ରହିବା କଥା ଦେଖାଯିବ। ଯଦି ସେ ବଳକା ଟଙ୍କା ଆୟ ତୁଳନାରେ ଅଧିକା ଥାଏ, ଯାହା ରହିବା କଥା ତାଠୁ ଯଥେଷ୍ଟ ଅଧିକା ଥାଏ, ତାହେଲେ ସେଇଟା କୁହାଯାଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା। ତେଣୁ ସେ ଏଥିରୁ ସହଜ ଅନୁମେୟ ଯେ ସିଏ ଅସାଧୁ ଉପାୟ ଅବଲମ୍ବନ କରି ଲାଞ୍ଚ ରିସ୍ପତ ଗ୍ରହଣ କରି ଏସବୁ ଟଙ୍କା ହେରଫେର କରି ଅସାଧୁ ଉପାୟରେ ସମ୍ପତ୍ତି ଠୁଳ କରିଛି। ତେଣୁ ସେଇ ଦିଗରୁ ଭିଜିଲାନ୍ସ ତଦନ୍ତ କରିବ ଏବଂ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆଜ୍ଞା, ଆଉ ଗୋଟିଏ କଥା ହେଲା, ଯଦି ତଦନ୍ତ ସମୟରେ ଯେଉଁ ଯେଉଁ ଦିଗ ଗୁଡ଼ିକ ଏବେ ସାମ୍ନାକୁ ଆସୁଛି, ତାଙ୍କ ଶଳାଙ୍କ କଥା ଉଠୁଛି, ତାଙ୍କ ସ୍ତ୍ରୀଙ୍କ କଥା ଉଠୁଛି, ଆହୁରି ବି କେହି ଥାଇପାରନ୍ତି ତାଙ୍କ ବନ୍ଧୁବାନ୍ଧବ ଯେଉଁମାନଙ୍କ ମାଧ୍ୟମରେ ଇଏ ଟଙ୍କା କାରବାର କରୁଥିବେ ବା ତାଙ୍କ ଆକାଉଣ୍ଟରେ ରଖିଥିବେ ବା ତାଙ୍କ ଫିଜିକାଲି ତାଙ୍କୁ ଦେଇଥାଇପାରନ୍ତି, ଏ ସବୁକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ ନିଏ କି? ସେସବୁ ସେମାନଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୁଏ କି?
ହଁ, ସେମିତି ହୁଏ। କାହିଁକି କହୁଛି, ଜଣେ ସରକାରୀ କର୍ମଚାରୀ ଯେ ଏକା ନିଜ ବୁଦ୍ଧି ବଳରେ ସିନା ପଇସା ଇନକମ୍ କରିବ ବା ପଇସା ଆଦାୟ କରିବ, କିନ୍ତୁ ହେଲେ ତାର ଘର ପରିବାର ଲୋକ ନିଜ ନାଁରେ ସେ ସମ୍ପତ୍ତି କଦାପି ରଖିବ ନାହିଁ ସବୁ ସମ୍ପତ୍ତି। କାହିଁକିନା ତାର ବି ବାଘର ଫାଗୁ ଭୟ ଥିଲାବେଳେ ଭିଜିଲାନ୍ସ ଭୟ ରହିଥିବ। ତେଣୁ ସେ ବେନାମୀ ସମ୍ପତ୍ତି ନିଜ ସ୍ତ୍ରୀ ହଉ, ପୁଅ ହଉ, ଭଣଜା ହଉ, ଭାଣିଜୀ ହଉ ବା ପରିବାର କି ଅନ୍ୟ କେହି ପରିଚିତ ବନ୍ଧୁବାନ୍ଧବ ନାଁରେ ସେ ସମ୍ପତ୍ତି ଠୁଳ କରିଥାଏ, ବେନାମୀ ସମ୍ପତ୍ତି ଯାହା କୁହନ୍ତି। ତେଣୁ ସେ ଦିଗ ପ୍ରତି ମଧ୍ୟ ଭିଜିଲାନ୍ସ ଦୃଷ୍ଟି ଦେବ।
ନିଶ୍ଚିତ ଭାବରେ ସାର୍, ଆସିବେ ଆପଣଙ୍କ ପାଖକୁ।
ସ୍ତ୍ରୀ, ତାଙ୍କ ସ୍ତ୍ରୀ ଏବଂ ଶଳା ଯୋଉ ତାଙ୍କ ଭିଜିଲାନ୍ସ ତଦନ୍ତ ସ୍କାନରକୁ ଆସିଛନ୍ତି, ସେମାନେ ନିଶ୍ଚୟ ୟାକୁ ଏ ଅସାଧୁ ଉପାୟରେ ଧନ ଅର୍ଜନ କରିବା ପାଇଁ ସେମାନେ ସହଯୋଗ କରିଛନ୍ତି ଏବଂ ପ୍ରୋତ୍ସାହନ ଦେଇଛନ୍ତି ଏବଂ ତାଙ୍କ ନାଁରେ ମଧ୍ୟ ସମ୍ପତ୍ତି ବାଡ଼ି କିଛି କରିଛି, ଶଳା ଘରୁ ବି 13 ଲକ୍ଷ ଟଙ୍କା ବାହାରିଛି। ତେଣୁ ସେମାନଙ୍କର ପ୍ରତ୍ୟକ୍ଷରେ ହଉ ନହେଲେ ମଧ୍ୟ ପରୋକ୍ଷରେ ଅପରାଧରେ ନିଶ୍ଚୟ ତାଙ୍କର ରୋଲ ରହିଛି।
ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ସନ୍ଦେହ ଏଇଥିପାଇଁ ଆସୁଛି, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ। ମୁଁ ଆସିବି ସାର୍ ଆପଣଙ୍କ ପାଖକୁ। ଅରୁଣ ଅଛନ୍ତି ସହଯୋଗୀ ନ୍ୟୁଜ୍ ରୁମ୍ରେ। ଅରୁଣ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ନିଜ ଆଡ଼ୁ ମାମଲା ରୁଜୁ କରିଛି, ଏ ଘଟଣାର ତଦନ୍ତ ଆରମ୍ଭ କରିଛି, ଏବେ ନିଶ୍ଚିତ ଭାବରେ ବିରଞ୍ଚି ସାହୁଙ୍କ ପାଇଁ ଅଡ଼ୁଆ ବଢ଼ିଛି, କିନ୍ତୁ ଇଡିର ତଦନ୍ତର ଦିଗ କେଉଁ କେଉଁ ଉପରେ ବିଶେଷ ଭାବରେ ପର୍ଯ୍ୟବେସିତ ରହିବ?
ଅବିନାଶ, ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭିଯୋଗ ହେବା ପରେ ବର୍ତ୍ତମାନ ଅଧିକ ଖୋଳତାଡ଼ କରିବା ପାଇଁ, ତଦନ୍ତର ଦିଗକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଯାହାକି ଭିଜିଲାନ୍ସ ତାଙ୍କୁ 4 ଦିନିଆ ରିମାଣ୍ଡ ନେଇକି ଆସିଛନ୍ତି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ବର୍ତ୍ତମାନ ରିମାଣ୍ଡ ସମୟରେ ପୁରା ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ଏହାର ଭିତରେ ଯିଏକି କହିପାରିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ତ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି। ମାମଲା ରୁଜୁ କଲା ପରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ସେ ଦେଖୁଛନ୍ତି ମନି ଲଣ୍ଡରିଂ ଯେଉଁ ରହିଛି କିଭଳି ଭାବରେ ସେ କରିଛନ୍ତି, ବେଆଇନ ଭାବରେ କିଭଳି ଭାବରେ ସେ ଆର୍ଥିକ କାରବାର ରହିଛି, ତାର ଆର୍ଥିକ କାରବାର ଉତ୍ସ କ'ଣ ରହିଛି, ତାହା ଜାଣିବା ପାଇଁ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାମଲା ରୁଜୁ କଲା ପରେ ତଦନ୍ତ ମଧ୍ୟ ଆରମ୍ଭ କରିଛନ୍ତି। ଆଜି ଯାହାକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଭୁବନେଶ୍ୱର ଯିଏ ଅଛନ୍ତି ଯୁଗ୍ମ ନିର୍ଦ୍ଦେଶକ ମାଧବ ମିଶ୍ର ଯାହା ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ମାମଲା ରୁଜୁ କରାଯାଇଛି, ତଦନ୍ତକୁ ଆଗକୁ ନିଆଯାଉଛି, ଦେଖିବା କିଭଳି ଭାବରେ ସେ ଆର୍ଥିକ କାରବାର ତାଙ୍କର ରହିଛି, କିଭଳି ଭାବରେ ସେ ତାଙ୍କର ଯେଉଁ ଉତ୍ସ ରହିଛି ସେଗୁଡ଼ିକୁ ଭେରିଫାଏ କରାଯିବ। ଅନ୍ୟପଟେ ଯେଉଁ ନିଯୁକ୍ତି ସମ୍ବନ୍ଧୀୟ ଯେଉଁ ଜାଲ କାଗଜପତ୍ର କଥା କୁହାଯାଉଛି, ଆଡ଼ମିଟ୍ କାର୍ଡ଼ କଥା କହୁଛି, ପ୍ରକୃତରେ ସେଥିରେ ସେ କିଛି ଅନିୟମିତତା କିଛି କରିଛନ୍ତି କି ବା ସେଇ ବାବଦରେ କିଛି ଅସାଧୁ ଉପାୟରେ ଟଙ୍କା ସେ ଅର୍ଜନ କରିଛନ୍ତି କି, ସେ ଦିଗକୁ ମଧ୍ୟ ଇନଭେଷ୍ଟିଗେସନ୍ କରାଯିବ। ସେଥିରେ କେଉଁ କେଉଁମାନେ ତାଙ୍କର ଯେମିତି ପରିବାର ଲୋକ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସେ ଦିଗରେ ମଧ୍ୟ ଭେରିଫାଏ କରାଯିବ। ତ ଏହା ବାଦ ମଧ୍ୟ ଭିଜିଲାନ୍ସକୁ ମଧ୍ୟ ଗୋଟେ ସେ ମଧ୍ୟ ତଥ୍ୟ ମାଗିବେ ତା ବିରଞ୍ଚିଙ୍କ ବାବଦରେ ଯେ ପ୍ରକୃତରେ କ'ଣ କେଉଁ ଦିଗକୁ ଇନଭେଷ୍ଟିଗେସନ୍ ଆଗକୁ ଯାଇଛି, କ'ଣ କ'ଣ ତାଙ୍କ ବାବଦରେ ଇନଫର୍ମେସନ୍ ମିଳିଛି, ଏହା ସହିତ ତାଙ୍କର ଆଉ କ'ଣ ରହିଛି କଳାଧନ ବାବଦ କଥା କୁହନ୍ତୁ ବା ଯାହା ବି କିଛି ଡିଏ ରିଲେଟେଡ୍ କେସ୍କୁ ନେଇକରି କେତେ କିଛି ଡେଭଲପମେଣ୍ଟ ହେଇଛି। ତ କିନ୍ତୁ ବର୍ତ୍ତମାନ ଯାହାକି ଇଡି ଅଧିକ ବର୍ତ୍ତମାନ ଫୋକସ୍ କରୁଛି ଯେ ତାଙ୍କର ଯେଉଁ ଆର୍ଥିକ କାରବାର ରହିଥିଲା ସେ ଉତ୍ସ କ'ଣ ରହିଥିଲା, କିଭଳି ଭାବରେ ସେ କିଛି ଅନିୟମିତତା ବା ଅସାଧୁ ଉପାୟରେ ଟଙ୍କା ଅର୍ଜନ କରୁଛନ୍ତି କି, ସେ ଦିଗରେ ବର୍ତ୍ତମାନ ଭେରିଫାଏ କରୁଛି ଇଡି।
ଆଉ ଗୋଟିଏ କଥା ଅରୁଣ, ଇଏ କଥା ବୁଝିହେଲା, କିନ୍ତୁ ଓଏସ୍ଏସ୍ସି କାର୍ଯ୍ୟାଳୟରେ ଦ୍ୱିତୀୟ ଥର ପାଇଁ ୟା ପୂର୍ବରୁ ଯାହା ସୂଚନା ରହିଥିଲା, ଭିଜିଲାନ୍ସ ତାଙ୍କର ହାର୍ଡ ଡିସ୍କ, ତାଙ୍କ ବ୍ୟବହାର କରୁଥିବା କିଛି କାଗଜପତ୍ର ଏସବୁ କିଛି ସେମାନେ ଆଣିଥିଲେ, କିନ୍ତୁ ନିର୍ମଳ ମିଶ୍ରଙ୍କୁ ଆଜି ପଚରାଉଚରା କରାଯିବା କଥା ଉଠୁଛି। କ'ଣ ସେ କଥା, କାହିଁକି ପଚରାଉଚରା କରାଯାଉଛି, ସେ ଦିଗଟି କ'ଣ?
ଦେଖନ୍ତୁ, ଯଦି ପ୍ରଥମ ଦିନ ଯେତେବେଳେ ଭିଜିଲାନ୍ସ ରେଡ୍ ହେଇଥିଲା, ସେଦିନ ମଧ୍ୟ ଯାହାକି ଓଏସଏସସି ଅଫିସକୁ ଯାଇଥିଲେ, ସେଠୁ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଗିରଫ ହୋଇଛନ୍ତି, ଯାହା ବି କିଛି ତଥ୍ୟ ମିଳିଥିଲା ସେ ତଥ୍ୟ ଆଧାର କରି ଭିଜିଲାନ୍ସ ଆଉ ଟିକେ ଭେରିଫାଏ କରିବା ପାଇଁ ଚାହୁଁଥିଲା। ତ ଗତକାଲି ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସକୁ ଟିମ୍, ସ୍ପେଶାଲ ଟିମ୍ ଯାଇଥିଲେ, ଦୁଇ ଜଣିଆ ବରିଷ୍ଠ ଅଧିକାରୀ ଯାଇଥିଲେ। ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ମଧ୍ୟ ଯିଏକି ଓଏସଏସସିର ଯିଏ ଅଧ୍ୟକ୍ଷ ଅଛନ୍ତି ନିର୍ମଳ ମିଶ୍ର, ତାଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ଡିସ୍କସନ୍ କରିଥିଲେ, କିଭଳି ଭାବରେ ଇଏ କେତେ ଦିନ ହେଲା ଚାକିରି କରୁଥିଲେ, ତାଙ୍କର ଆଚରଣ ଉଚ୍ଚରଣ କିଭଳି ରହିଥିଲା, ତାଙ୍କର ଚାକିରି କ୍ଷେତ୍ରରେ ଯେହେତୁ ସେ ଜଣେ ତୃତୀୟ ଶ୍ରେଣୀର କର୍ମଚାରୀ, ଏତେ ବଡ଼ ସମ୍ପତ୍ତିର ମାଲିକ କେମିତି ବନିଲେ, ସେପରି ମଧ୍ୟ ଅଧିକ ପଚରାଉଚରା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା କି ଦେଖିବେ ଆଜି ଯାହା ଭିଜିଲାନ୍ସର ଇନଭେଷ୍ଟିଗେସନ୍ ଯାହା ରହୁଛି ବା ଯାହାକି ବରିଷ୍ଠ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି କି ଆଜି ରିମାଣ୍ଡର ଦ୍ୱିତୀୟ ଦିନରେ ସେ ଗତକାଲି ରାତିରେ ତାଙ୍କୁ ଯେତେବେଳେ ରିମାଣ୍ଡ ଆଣିଥିଲେ ମାରାଥନ ଜେରା କରିଥିଲେ, ଆଜି ମଧ୍ୟ ଜେରା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା କି ଭିଜିଲାନ୍ସ କାର୍ଯ୍ୟାଳୟରେ ଯିଏକି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ଏ ସହିତ ଆଇଜି ମଧ୍ୟ ପହଞ୍ଚିଥିଲେ, ସେଲ୍ ଏସ୍ପି, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନର ଏସ୍ପି ମିଳିତ ଭାବରେ ଗୋଟେ ସମୀକ୍ଷା କରିଥିଲେ, ବୈଠକ କରିଥିଲେ ଯେ କିଭଳି ଭାବରେ ଏ ତଦନ୍ତକୁ ନେଇକରି ଅଗ୍ରଗତି କରୁଛି, ସ୍ପେଶାଲ ଟିମ୍ କ'ଣ ଇନଭେଷ୍ଟିଗେସନ୍ କରୁଛି। ତ ଗୋଟେ ସୂଚନା ଯାହା ରହୁଛି କି ତାଙ୍କ ଘରୁ ଯେଉଁ କହିପାରିବା ଯିଏକି ବିରଞ୍ଚିଙ୍କ ଘରୁ, ସାହୁଙ୍କ ଘରୁ 12 ଲକ୍ଷ, ଯେଉଁ ଶଳା କଥା କୁହାଯାଉଛି, ବ୍ରଦର ଇନ୍ ଲ କଥା କହୁଥିଲେ, ଭିଜିଲାନ୍ସ ମଧ୍ୟ ସ୍ପଷ୍ଟ କରିଛି ଶଳା ନୁହେଁ, ତାଙ୍କ ସଡ଼ୁଙ୍କ ଘରୁ 13 ଲକ୍ଷ ଟଙ୍କା ମିଳିଛି। ସେ ବାବଦରେ ଟଙ୍କାର ଉତ୍ସ କ'ଣ ରହିଛି, ଏ ଟଙ୍କା କେଉଁ ବାବଦରେ ଆସିଥିଲା ତାହାର ଭେରିଫିକେସନ୍ କରାଯାଉଛି। 1.5 କେଜି ଯେଉଁ ସୁନା ମିଳିଛି, ଏ ସୁନା କିଭଳି ଭାବରେ କିଣାଯାଇଛି, କେଉଁ ଟଙ୍କାରେ କିଣାଯାଇଛି, ତାକୁ ପଚରାଯାଉଛି।
ଠିକ୍ ଅଛି, ଇଏ ସବୁ କଥା ବର୍ତ୍ତମାନ ସମୟରେ ଭିଜିଲାନ୍ସ ଯେତେବେଳେ ତାଙ୍କୁ ଜେରା କରୁଛି ବା ରିମାଣ୍ଡ ସମୟରେ ତାଙ୍କୁ ପଚରାଉଚରା କରୁଛି। ଆସିବି ଅରୁଣ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମଲ୍ଲିକ, ଯୁଧିଷ୍ଠିର ମଲ୍ଲିକ ଆମ ସହିତ ଅଛନ୍ତି, ପୂର୍ବତନ ଅତିରିକ୍ତ ଏସ୍ପି ଭିଜିଲାନ୍ସର। ଶ୍ରୀଯୁକ୍ତ ମଲ୍ଲିକ, ଏବେ ଏଇ ଯେଉଁ ଡିଏ ମାମଲା ପ୍ରଥମେ ରୁଜୁ କଲା ଭିଜିଲାନ୍ସ, ପରବର୍ତ୍ତୀ ସମୟରେ ମୁଁ ଆଉ ଟିକେ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ କ'ଣ ରହିଥାଏ ସେ ଦିଗ ସବୁ। ବର୍ତ୍ତମାନ ନିର୍ମଳ ମିଶ୍ରଙ୍କୁ ଯିଏ ଓଏସ୍ଏସ୍ସିର ଚେୟାରମ୍ୟାନ୍ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଗୋଟେ ଦୁର୍ନୀତିର ବଡ଼ ଅଭିଯୋଗ ଆସୁଛି। ଏବେ ମାମଲାକୁ ଆହୁରି ପରିବ୍ୟାପ୍ତ କରିବ କି ଭିଜିଲାନ୍ସ ଏଇ ସବୁ କ୍ଷେତ୍ରରେ?
ନ୍ୟାଚୁରାଲି ଯେହେତୁ ଯୋଉ ସଂସ୍ଥାରେ ଇଏ ସାହୁ କାମ କରୁଥିଲା, ସେଟା ହେଲା କର୍ମଚାରୀ ସିଲେକ୍ସନ ପାଇଁ, ଷ୍ଟାଫ ସିଲେକ୍ସନ ପାଇଁ, ସରକାରୀ ଚାକିରି ପାଇଁ ନିଯୁକ୍ତି ଆୟୋଗ।
ନିଯୁକ୍ତି ଆୟୋଗ ଆଜ୍ଞା। ହୁଁ
ତେଣୁ ସେଥିରେ ଯଥେଷ୍ଟ ସ୍କୋପ ଅଛି କରପସନର।
ହୁଁ ହୁଁ
ପିଲାଙ୍କୁ, ଅଯୋଗ୍ୟ ପିଲାଙ୍କୁ ଚାକିରି ଦେବା ବା ଯୋଗ୍ୟ ପିଲାଙ୍କୁ ବାଦ ଦେବା, ତେଣୁ ସେଥିରେ ଲାଞ୍ଚ ମିଛ କାରବାର ହେବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ଯେହେତୁ ଯଦିଓ ଇଏ ନିଯୁକ୍ତି ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ନୁହେଁ, ତଥାପି ତା ଘରୁ ଯେହେତୁ ଗୁଡ଼ାଏ ଆଡମିଟ୍ କାର୍ଡ, ଅନ୍ୟାନ୍ୟ ଆପତ୍ତିଜନକ କାଗଜପତ୍ର ଜବତ କରାଯାଇଛି, ତେଣୁ ବିରଞ୍ଚି ସାହୁର ରୋଲ କ'ଣ ସେ ବିଷୟରେ ନିଶ୍ଚୟ ପରୀକ୍ଷା ନିରୀକ୍ଷା କରିବା ଦରକାର।
ହୁଁ ହୁଁ
ଯେ ସିଏ ଯୋଉ ପିଲାମାନଙ୍କର ଯୋଉ ନିଯୁକ୍ତି ପରୀକ୍ଷା ହୁଏ, ସେଥିରେ ତାର କ'ଣ ରୋଲ ରହେ, ତାର ସେଥିରେ କେତେ ଦୂର ପ୍ରବେଶ ଅଛି ବା ତାର ଯୋଉ
ସେ ଦିଗରେ ତର୍ଜମା କରାଯିବ। ସାର୍, ମୋର କିନ୍ତୁ ଜାଣିବାର ଅଛି ଯେ ଏଇ ମାମଲା ଯେଉଁ ଡିଏ ମାମଲାଟି ରୁଜୁ କରାଯାଇଛି, ବର୍ତ୍ତମାନ ଯଦି କରପସନ୍ କଥା ଉଠିଲାଣି, ପୁଲିସ ପୁଣି ଥରେ ମାମଲା ରୁଜୁ କରିବ କି ନା ଭିଜିଲାନ୍ସ ଆଉ ଏକ ମାମଲା ରୁଜୁ କରିବ?
ହଁ, ନା, ଡିଏ ତଦନ୍ତ ସମୟରେ ଯଦି ଅନ୍ୟ କିଛି ଦୁର୍ନୀତିର ଗନ୍ଧ ଆସେ ବା ଅନ୍ୟ କିଛି ଦୁର୍ନୀତିର ତଥ୍ୟ ମିଳେ, ସଠିକ ତଥ୍ୟ ମିଳେ, ଦରକାର ପଡ଼ିଲେ ସେ ବାବଦରେ ମଧ୍ୟ ଅଲଗା କେସ୍ ହେଇପାରେ।
ଆଜ୍ଞା। ହୁଁ ହୁଁ ହୁଁ
ସେ ଯୋଉ କର୍ମଚାରୀ ପ୍ରବଣ ଆୟୋଗ ଅଛି, ତାଙ୍କର ଯୋଉ ଅଧିକାରୀ ଅଛନ୍ତି, ଯୋଉମାନେ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଭିତରେ କିଛି ପ୍ରମାଣ ବା ସେମିତି କିଛି ସନ୍ଦେହଜନକ ଜିନିଷ ଆସେ, ଦୃଷ୍ଟିକି ଆସେ, ତ ସେ ବାବଦରେ ଅଲଗା କେସ୍ ହେଇପାରେ।
କିନ୍ତୁ ଆପଣଙ୍କର ଅଭିଜ୍ଞତାରୁ ମୁଁ ଆଉ ଟିକେ ଜାଣିବା ପାଇଁ ଚାହୁଁଛି, ଏଇ ଯେଉଁ ସବୁ ମାମଲା, ଦୁର୍ନୀତି ମାମଲା, ଆପଣ ଆପଣଙ୍କ କ୍ୟାରିୟର ସମୟରେ ବହୁ ମାମଲା ଦେଖିଥିବେ ଏଭଳି, କିନ୍ତୁ ଦୁର୍ନୀତି ତ କେବେ ବି ଗୋଟିଏ ଦିନରେ ଗୋଟିଏ ରାତିରେ ହୁଏନି, ଇଏ ଗୋଟେ ଲଙ୍ଗ ପ୍ରୋସେସ୍। ଇଏ ଯେଉଁ ଯେଉଁ ଜାଗାରେ ଥିବେ ଦୀର୍ଘ ସମୟ ଧରି କରୁଥିବେ। ସମ୍ଭବତଃ ସେଇ ସବୁ ପୁରୁଣା ଫାଇଲକୁ ଖୋଲାଯିବ କି ବା ସେଇ ପୁରୁଣା ଯେଉଁ ଯେଉଁ ଜାଗାରେ ଯେତେବେଳେ ଦୁର୍ନୀତି ହେଇଥିବ ସେସବୁ ଉପରେ ତର୍ଜମା କରାଯାଏ କି?
ନା, ଦେଖନ୍ତୁ, ମୋର ଯାହା ନଲେଜ ବା ଯେତିକି ମୁଁ ଜାଣିଛି, ସେ ସାହୁ, ବିରଞ୍ଚି ସାହୁ, ସେ ଗୋଟିଏ ଜାଗାରେ, ସେଇ ଜାଗାରେ ଏକା ଚାକିରି ଆରମ୍ଭ, ଏପର୍ଯ୍ୟନ୍ତ ସେଇଠି କଣ୍ଟିନ୍ୟୁ କରୁଥିଲା। ମାନେ ପ୍ରଥମେ ସେ ଥିବ ପିଏ, ପିଏରୁ ପ୍ରାଇଭେଟ ସେକ୍ରେଟାରୀ, ବର୍ତ୍ତମାନ ସେ ଷ୍ଟେନୋ, ଷ୍ଟେନୋରୁ ପିଏ, ପିଏରୁ ବର୍ତ୍ତମାନ ପ୍ରାଇଭେଟ ସେକ୍ରେଟାରୀ ଅଛି। ଆଉ ସେ ଜାଗାଟା ଦୁହାଁଳିଆ ଗାଈ ଭଳିଆ ସଂସ୍ଥା ଯୋଉଟା କହିଲି, ସେଠି ଦୁର୍ନୀତିର ସ୍କୋପ ଅଛି। ଜଣେ ଚାହିଁଲେ ଅସାଧୁ ଉପାୟରେ ଗୁଡ଼ାଏ ସମ୍ପତ୍ତି, ମାନେ ପଇସା ପିଲାଙ୍କ ଅସାଧୁ ଉପାୟରେ ସମ୍ପତ୍ତି କମେଇ ପାରେ। ତେଣୁ ସନ୍ଦେହଜନକ।
ଯେ କେବଳ ଆଉ ଅଲଗା ଅନ୍ୟ ଲୋକଙ୍କର ବି ସମ୍ପୃକ୍ତି ଥାଇପାରେ, ଏଭଳି ଏକ ସନ୍ଦେହକୁ ଆମେ ଏଡ଼େଇ ଦେବା କି?
ହଁ, ନ୍ୟାଚୁରାଲି ଜଣେ ଇଏ ଯେହେତୁ ପ୍ରକୃତ ଅଧିକାରୀ ନୁହଁ କି ଯିଏ ପରୀକ୍ଷା ବା ପିଲାମାନଙ୍କ ଚାକିରି ସିଲେକ୍ସନର ଇଏ ମାନେ ସର୍ବୋଚ୍ଚ କଥା ଇଏ ନୁହଁ, ତେଣୁ ୟା ମାଧ୍ୟମରେ ଲାଞ୍ଚ କାରବାର ହେଇକି ଉପର ତଳ ପର୍ଯ୍ୟନ୍ତ ଯାଇଥିବ, ଆଉ ଯୋଉଟାକି ଭିଜିଲାନ୍ସ ତଦନ୍ତ ସମୟରେ ବାହାର କରିବ ଆଉ।
ବିଲକୁଲ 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 ଆଜ୍ଞା ସାର୍, ନିଶ୍ଚିତ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯୁଧିଷ୍ଠିର ମଲ୍ଲିକ, ପୂର୍ବତନ ଅତିରିକ୍ତ ଏସ୍ପି ଭିଜିଲାନ୍ସର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଅରୁଣ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ କେବଳ ବିରଞ୍ଚି ସାହୁ ନା ତାଙ୍କ ବାଦ ଆଉ କୌଣସି ଅଧିକାରୀ, ରିମାଣ୍ଡ କଥା ଆପଣ ଉଲ୍ଲେଖ କରୁଥିଲେ, ମାରାଥନ ଜେରା କଥା ଆପଣ ଉଲ୍ଲେଖ କରୁଥିଲେ, ଯଶବନ୍ତ ଜେଠୁଆ ଥିଲେ, ଡିଭିଜନାଲ ଏସ୍ପି ଥିଲେ, ତ ବର୍ତ୍ତମାନ ସେଇ ଜେରାରୁ ଆଉ କିଛି ତଥ୍ୟ ସାମ୍ନାକୁ ଆସିଲାଣି କି?
ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ରିମାଣ୍ଡର ଦ୍ୱିତୀୟ ଦିନ ରହିଛି, ଯେଉଁ କହିପାରିବା ତଦନ୍ତର ପରିସରକୁ ବ୍ୟାପକ କରାଯାଇଛି ଆଉ ଯେଉଁ ଇଣ୍ଟରୋଗେସନ୍ ମଧ୍ୟ କରାଯାଉଛି, ପୁରା ମାରାଥନ ଜେରା କରାଯାଉଛି, ଝାଳବୁହା ଜେରା ମଧ୍ୟ କରାଯାଉଛି। ପ୍ରକୃତରେ ଯେଉଁ ଡିଏ କେସ୍ ହେଇଛି, ଡିଏ ମାମଲାକୁ ହିଁ ଅଧିକ ଦିଗରେ ଫୋକସ୍ ଦିଆଯାଉଛି, ଯାହାଫଳରେ ଅନ୍ୟପଟେ ଯାହାକି ଆମେ ଆଲୋଚନା କରୁଥିଲୁ ବରିଷ୍ଠ ଅଧିକାରୀଙ୍କ ସହିତ, ନିଯୁକ୍ତି ସମ୍ବନ୍ଧୀୟ ବା ଜାଲିଆତି ଯେଉଁ ହୋଇଛି, ନିଯୁକ୍ତିର ଗନ୍ଧ କରାଯାଇଛି, ସେ ଦିଗରେ କେତେ ଦିଗକୁ ଡିପଲି ଇନଭେଷ୍ଟିଗେସନ୍ କରାଯାଉଛି ନା ସେ ଦିଗକୁ ମଧ୍ୟ ଭିଜିଲାନ୍ସ ଟିମ୍ ଇନଭେଷ୍ଟିଗେସନ୍ ପରିସର ରଖିଛି। ହୁଏତ ଗଣମାଧ୍ୟମକୁ ନ କହିଥାଇ ପାରନ୍ତି, କିନ୍ତୁ ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରାଯାଉଛି, କାହିଁକିନା ତାଙ୍କ ଘରୁ ଯେତେବେଳେ ପୁରା ଆଡ଼ମିଟ୍ କାର୍ଡ଼ ମିଳୁଛି, ତ କେଉଁଠି ନା କେଉଁଠି ସ୍ପଷ୍ଟ ଭାବେ ହେଉଛି ଯେ ତାକୁ ଏ ଆଡ଼ମିଟ୍ କାର୍ଡ଼ କିଏ ଦେଇଛି। ତ ସିଏ ତ ନିଜେ ଆଡ଼ମିଟ୍ କାର୍ଡ଼ ବାହାର କରିପାରିବେନି। ଯେଉଁ ପିଲାମାନେ ଚାକିରି କରୁଛନ୍ତି ସେମାନଙ୍କର ପାଖରେ ମେଲ୍ ଆଇଡି, ପାସୱାର୍ଡ଼ ଅଛି, ଆଙ୍କ ପାଖକୁ ଆସିଲା କେମିତି? ତ କେଉଁଠି ନା କେଉଁଠି ଏଠି ଯାହାକି କହିପାରିବା ଇନଭଲଭମେଣ୍ଟ ଆସୁଛି। ତ ବର୍ତ୍ତମାନ ସିଏ ବର୍ତ୍ତମାନ ସ୍କାନର ଅଛନ୍ତି।
ହୁଁ ହୁଁ
ଏହା ସହିତ ଯେମିତିକି ତାଙ୍କ କହିପାରିବା ପତ୍ନୀ ଆଉ ସଡ଼ୁ ମଧ୍ୟ ସେମାନଙ୍କୁ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ତ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ତଦନ୍ତ ପରିସର କରାଯିବ।
ହୁଁ
ଅନ୍ୟପଟେ ଯାହାକି ଭିଜିଲାନ୍ସ ଏସ୍ପି ଯାହା ସୂଚନା ଦେଉଥିଲେ କି ଯେ ଚାକିରି ବାବଦରେ ଯଦି କିଏ ଠକେଇ ହୋଇଛନ୍ତି, ତାଙ୍କଠୁ କିଏ ଟଙ୍କା ନେଇଛନ୍ତି, ଯଦି ସେମାନେ ଯଦି ଅଭିଯୋଗ କରିବେ, ଅଭିଯୋଗ କଲେ ପରବର୍ତ୍ତୀ ସମୟରେ ତଦନ୍ତକୁ ଆହୁରି ଅଧିକ ବ୍ୟାପକ କରାଯିବ।
କାର୍ଯ୍ୟାନୁଷ୍ଠାନ କରାଯିବ ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ଅନେକ କିଛି ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ଏଠି ନିଯୁକ୍ତିରେ ସେ ଯେଉଁ ଟଙ୍କା ସେ ଲାଞ୍ଚ କାରବାର ହେଇଥିବା କଥା ସ୍ପଷ୍ଟ ଭାବେ ଭିଜିଲାନ୍ସକୁ ମଧ୍ୟ ପ୍ରମାଣ ମିଳିସାରିଲାଣି। ସେ ଦିଗରେ ମଧ୍ୟ ଆହୁରି ଡିପଲି ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି।
ମିଳିସାରିଲାଣି। ଠିକ୍ ଅଛି ଅରୁଣ, ଇଏ ହେଉଛି ସବୁଠୁ ବଡ଼ କଥା ଆପଣ କହିଲେ। ଅନେକ ଅନେକ ଧନ୍ୟବାଦ। ଅରୁଣ ସାହୁ ନ୍ୟୁଜ୍ ରୁମ୍ରେ ଥିଲେ, ଭୁବନେଶ୍ୱର ରିପୋର୍ଟର, ଯେ କେଉଁଠି ନା କେଉଁଠି ଭିଜିଲାନ୍ସକୁ ଜଣାପଡ଼ି ସାରିଲାଣି ଯେ ଗୋଟେ ବଡ଼ ଧରଣର କିଛି ତ କାରବାର ହେଇଛି, ଯେଉଁଥିପାଇଁ ଏ ଘଟଣା କୁହାଯାଉଛି ଯେ ଷ୍ଟାଫ୍ ସିଲେକ୍ସନର ବଡ଼ ଗୁମର ବର୍ତ୍ତମାନ ସମୟରେ ଖୋଲୁଛି। କାହିଁକି ନା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଏ ଟଙ୍କା ଆସିଲା କେଉଁଠୁ, ଏତେ ଟଙ୍କା କିଏ ଦେଲା ବିରଞ୍ଚି ସାହୁଙ୍କୁ, ଏବଂ ଭିଜିଲାନ୍ସ କାହିଁକି ଜେରା କରୁଛି ନିର୍ମଳ ମିଶ୍ରଙ୍କୁ ବା ପଚରା ଉଚରା କରୁଛି, ଡିଏସ୍ପି ରାଙ୍କର ଅଧିକାରୀ କାହିଁକି ଯାଇଛନ୍ତି? ହୁଏତ ଗଣମାଧ୍ୟମକୁ ଭିଜିଲାନ୍ସ ସ୍ପଷ୍ଟ ଭାବରେ କିଛି କହୁନାହିଁ, କିନ୍ତୁ ଦୁର୍ନୀତିର ଗନ୍ଧ ବାରିବା ଏବଂ ଦୁର୍ନୀତି ନେଇ ପିଲା ଅଭିଯୋଗ ଆଣିବା, ତା ପରବର୍ତ୍ତୀ ସମୟରେ ବାରମ୍ବାର କିଛି ଆପତ୍ତିଜନକ କାଗଜପତ୍ର ଇଏ ଅସାଧୁ ଉପାୟରେ ତାଙ୍କର ବର୍ତ୍ତମାନ ସମୟରେ ବିଶେଷ କରି ମିଳିବା ଏକ ପ୍ରକାରର ଇଙ୍ଗିତ ଦେଲାଣି କେଉଁଠି ନା କେଉଁଠି ଇଏ ତ ଭୁଲ ଗୋଟିଏ ଜାଗାରେ ହେଇଛି ବା ତ୍ରୁଟି ହେଇଛି, ଯାହାର ଗନ୍ଧ ଆଗାମୀ ସମୟରେ ଭିଜିଲାନ୍ସ ସ୍ପଷ୍ଟ କରିବ ଏବଂ ଇଡି ବି ଏ ଘଟଣାରେ ଏବେ ତଦନ୍ତ କରୁଛି। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଲୋଚନାକୁ ଏଇଠି ରଖିବା। ତଦନ୍ତ କେତେ ବାଟ ଯାଉଛି ଏବଂ କ'ଣ ଆଗକୁ ଆଗକୁ ଘଟୁଛି ତା ଉପରେ ବି ନଜର ରଖିବା। ନମସ୍କାର।